ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୂର୍ବ ଭାରତରେ ଭରସାର କେନ୍ଦ୍ର ପାଲଟିଥିବା ଏମ୍ସ ଭୁବନେଶ୍ୱରରେ ସଫଳତାର ସହ ଯକୃତ ବା କିଡନୀ ପ୍ରତିରୋପଣ ସଫଳ ହୋଇଛି। ଏହା ଏମ୍ସର ପ୍ରଥମ ଦଶନ୍ଧିର ସଫଳ ଯାତ୍ରାରେ ଆଉ ଏକ ମାଇଲଖୁଣ୍ଟ ଯୋଡ଼ିଛି। ଜଣେ 20 ବର୍ଷୀୟ ଇଞ୍ଜିନିୟର ଛାତ୍ରଙ୍କଠାରେ ସଫଳତାର ସହ କିଡନୀ ପ୍ରତିରୋପଣ ହୋଇଥିଲା। ଅସୁସ୍ଥ ପୁଅଙ୍କୁ କିଡନୀ ଦାନ କରିଥିଲେ ତାଙ୍କର 50 ବର୍ଷୀୟ ବାପା। ପ୍ରତିରୋପଣ ପରେ ଏବେ ଉଭୟ ବାପା ଓ ପୁଅ ସୁସ୍ଥ ଥିବା ଜଣାପଡ଼ିଛି। କିଡନୀ ଦାତାଙ୍କୁ ପ୍ରତିରୋପଣର ତୃତୀୟ ଦିନରେ ଆଉ 7 ଦିନ ପରେ ପୁଅକୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଯୁବକଙ୍କର ପରିସ୍ରା, ରକ୍ତ, କ୍ରିଏଟିନ୍ ସ୍ତର ଠିକ୍ ରହିଛି। ଖୁବ୍ ଶୀଘ୍ର ଛାତ୍ର ଜଣକ କଲେଜ ଯିବା ସହ ସ୍ୱାଭାବିକ ଜୀବନ ବଞ୍ଚିପାରିବେ ବୋଲି ଡାକ୍ତରୀ ଦଳ କହିଛନ୍ତି। ଏହା ସହିତ ଏମ୍ସରେ ଯକୃତ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ, ଯାହା ରାଜ୍ୟର ଗରିବ କିଡନୀ ରୋଗୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। କଟକ ଏସ୍ସିବି ପରେ ସରକାରୀ ଡାକ୍ତରଖାନା ଭାବେ ଏବେ ଏମ୍ସରେ ସଫଳତାର ସହ କିଡନୀ ପ୍ରତିରୋପଣ ହୋଇପାରୁଛି। ଏସ୍ସିବିରେ ଡାକ୍ତର ସଙ୍କଟ ଯୋଗୁଁ ବହୁ ରୋଗୀ ଘରୋଇ ମେଡିକାଲରେ କିଡନୀ ପ୍ରତିରୋପଣ କରାଇ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ଏମ୍ସରେ କିଡନୀ ପ୍ରତିରୋପଣ ବାବଦକୁ ଘରୋଇ ଡାକ୍ତରଖାନାରୁ ଅଧାରୁ କମ୍ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଗରିବ କିଡନୀ ରୋଗୀଙ୍କୁ ଏବେ ବଡ଼ ଆଶ୍ୱସ୍ତି ମିଳିଛି।